ମହାପ୍ରଭୁଙ୍କ ବନକଲାଗି ବିବାଦ ପ୍ରସଙ୍ଗ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କଡ଼ା ଆଭିମୁଖ୍ୟ। ଆଜି ବନକଲାଗି ନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛି ପ୍ରଶାସନ। ବନକଲାଗି ନୀତି ପାଇଁ ସମସ୍ତ ଦ୍ରବ୍ୟ ପ୍ରସ୍ତୁତ ରହିଛି, କିନ୍ତୁ ଦତ୍ତ ମହାପାତ୍ର ନିଯୋଗ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ବାମଦେବ ସଂହିତା ଏବଂ 2018 ନିଷ୍ପତ୍ତି ଅନୁସାରେ ବୁଧବାର ଦିନ ହିଁ ବନକଲାଗିର ପରମ୍ପରା ରହିଛି। ତେଣୁ ଦତ୍ତ ମହାପାତ୍ର ନିଯୋଗ ବନକଲାଗି ନୀତି ନ କଲେ ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ ଧାରା 33 ଅନୁସାରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସହିତ ବିକଳ୍ପ ବ୍ୟବସ୍ଥା କରାଯିବ। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ନୋଟିସର ଜବାବ ଦେଇଛି ଦତ୍ତ ମହାପାତ୍ର ନିଯୋଗ। ଆଜି ଶ୍ରୀମନ୍ଦିର ପ୍ରଶାସନ ବନକଲାଗି ପାଇଁ ପ୍ରାକୃତିକ ଦ୍ରବ୍ୟ ଯୋଗାଇ ଦେଲେ ଆସନ୍ତାକାଲି ଗୁରୁବାରରେ ବନକଲାଗି ନୀତି କରାଯିବ ବୋଲି ଦତ୍ତ ମହାପାତ୍ର ନିଯୋଗ କହିଛି। ତେବେ ନୀଳାଦ୍ରି ବିଜେ ପରଠାରୁ ବନକଲାଗି ନୀତି ହୋଇନଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଦତ୍ତ ମହାପାତ୍ର ନିଯୋଗ ମଧ୍ୟରେ ଛକାପଞ୍ଝା ଚାଲିଛି, ଯାହାକୁ ନେଇ ଜଗନ୍ନାଥ ପ୍ରେମୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବିଶେଷ କରି ଦତ୍ତ ମହାପାତ୍ର ସେବଙ୍କର ସେବା ଏଇଟା ତାଙ୍କର କରିବା କଥା। ତାଙ୍କୁ ମୁଁ ଏବେ ଜଷ୍ଟ ପଚାରିକି ଆସିଲି, ତୁମେ କାହିଁକି ନା ଆମେ ତ ରାଜି ଅଛୁ, ଗୁରୁବାର ହେଲେ ଚଳିବ, ବୁଧବାର ହେଲେ ଚଳିବ, କିନ୍ତୁ ହଠାତ୍ ବୁଧବାର କହିଲେ କେମିତି ହେବ? ଏ ଯେଉଁ ରଙ୍ଗ ଗୁଡ଼ାକ ସେ ବତୁରା ଯିବ, ତାର ସମୟ ଲାଗିବ, ଆଉ ସେ 3-4 ଘଣ୍ଟା ଲାଗିବ ରଙ୍ଗ କରିବା ପାଇଁ, ଏଥିପାଇଁ କିଛି ନାହିଁ। ଆଉ କେତେ କହୁଛନ୍ତି ଯେ କ'ଣ ପ୍ରଶାସନିକ ଅଧିକାରୀମାନେ କିଛି ଚାପ ପକାଉଛନ୍ତି, ଆଉ 2 ଜଣ ବିଶିଷ୍ଟ ସେବାୟତ ସେମାନେ ଆକୁ ୟା ଭିତରେ ଟିକେ ବିଶେଷ ଚାପ ପକାଉଛନ୍ତି, ସେଥିପାଇଁ ଏଇଟା ହେଇପାରୁନି, ତାଙ୍କ ଭିତରେ ବିବାଦ ରହୁଛି।
ବନକଲାଗି ପାଇଁ ମାନେ ବିବାଦ କାହିଁକି ଉଠିଛି? ଦୀର୍ଘ ବର୍ଷ ଧରି ଏମିତି ମହାପ୍ରଭୁଙ୍କର ବି ବନକଲାଗି ହୁଏ। ଆଜିକି ଦୀର୍ଘ ଦିନ ଧରି ରଥଯାତ୍ରା ସରିଗଲାଣି। ରଥଯାତ୍ରା ସରିଲା ପରେ ପରେ ଆମର ବନକଲାଗି କରିବା କଥା। କୌଣସି ପାଇଁ କାରଣ ଯୋଗୁଁ ଆଜି ଏଇ ବନକଲାଗି ହେଇପାରୁନି। ଯଦି ଶ୍ରୀମନ୍ଦିର ପ୍ରଶାସନ କିମ୍ବା ଗଜପତି ମହାରାଜ ଚାହିଁବେ, ତାହେଲେ ଏହାର ସମାଧାନର ରାସ୍ତା ନିଶ୍ଚିନ୍ତ ଭାବରେ ବାହାରିବ।
ମହାପ୍ରଭୁଙ୍କର ବନକଲାଗି ନୀତି ପାଇଁ ରାତି 10ଟାରେ ଆମକୁ ନିର୍ଦ୍ଦେଶ ଦିଆଯାଇଥିଲା। ବନକଲାଗି ଜିନିଷ ପ୍ରସ୍ତୁତି କରିବା ପାଇଁ ଆମକୁ 12 ଘଣ୍ଟା ସମୟ ଦରକାର, ଜିନିଷ ବି ଆମକୁ ଯୋଗାଇ ଦିଆଯାଇନଥିଲା। ତେଣୁ ବନକଲାଗି ଆମେ ଆଜି ପ୍ରସ୍ତୁତ କଲେ କାଲି ବନକଲାଗି କରାଯିବ।
ଏଇଟା କେବଳ ନିର୍ଦ୍ଦେଶନାମା ନୁହେଁ, ଏଇଟା ମଧ୍ୟ ବୁଧବାରରେ ହେବାର ବିଧି, ଏଇଟା ମଧ୍ୟ ଶାସ୍ତ୍ର ସମ୍ମତ। କାରଣ ମୁଁ ବାମଦେବ ସଂହିତାର ଗୋଟିଏ ସୂକ୍ତି ତ୍ରୟୋଦଶ ଅଧ୍ୟାୟର ମୁଁ ଆପଣଙ୍କୁ ମିଡ଼ିଆ ମାଧ୍ୟମରେ ସେୟାର କରିଥିଲି, ଯେଉଁଥିରେ ଲେଖାଯାଇଛି ବୁଧ ବାସରରେ ଶୁକ୍ଳ, କୃଷ୍ଣ ଏବଂ ପୀତବର୍ଣ୍ଣରେ ମଣ୍ଡନ କରାଯିବ। ଯଦି ବୁଧବାରରେ କାର୍ଯ୍ୟାଧିକ ହେତୁ ସମୟ ନ ହୁଏ ତାହେଲେ ତାହା ଗୁରୁବାରରେ କରାଯିବ। ତେଣୁ ବୁଧବାରରେ ହେବା ପାଇଁ ନିଷ୍ପତ୍ତି ଯେଉଁ ନିଆଯାଇଛି ସେଇଟା ସର୍ବସମ୍ମତ କ୍ରମେ ଏବଂ ବିଧି ଅନୁସାରେ ଶାସ୍ତ୍ର ଅନୁସାରେ ନିଷ୍ପତ୍ତି ନିଆସାରିଛି। ରେକର୍ଡ ଅଫ୍ ରାଇଟ୍ସରେ ମଧ୍ୟ ସେଇ ବ୍ୟବସ୍ଥା ଅଛି ଯେ ବୁଧବାରରେ ଯେଉଁ ଆମେଣ୍ଡମେଣ୍ଟଟା ହେଇଛି, ଯେଉଁ କରେକ୍ସନଟା ହେଇଛି, ସେଇଟା ମଧ୍ୟ ବୁଧବାରରେ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେଣୁ ବୁଧବାରରେ କରାଯିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ସେମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଟାଳଟୁଳ ନୀତି ଅବଲମ୍ବନ କରି ଆସୁଛନ୍ତି। ଏଥିପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି ଅଫିସିଆଲି ଏବଂ ବିଭିନ୍ନ ସେବାୟତମାନଙ୍କ ମାଧ୍ୟମରେ ମଧ୍ୟ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଗୋଟିଏ ଜିଦ୍ରେ ଅଛନ୍ତି ଯେ ଗୁରୁବାରରେ କରାଯିବ। କିନ୍ତୁ ମନ୍ଦିର ପ୍ରଶାସନ ଯେଉଁ ନିଷ୍ପତ୍ତି କରିବ ତାକୁ ସେମାନେ ସେବକ ହିସାବରେ କାର୍ଯ୍ୟକାରୀ କରିବାର ଦାୟିତ୍ୱ ତାଙ୍କର। ତେଣୁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ଆଜି ସେମାନେ କରିବା ପାଇଁ। ଯଦି ଏଥିରେ ବ୍ୟତିକ୍ରମ ହୁଏ ତାଙ୍କର ରେକର୍ଡ ଅଫ୍ ରାଇଟ୍ସର ଯେଉଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ଅଛି।
ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଚିତ୍ତରଞ୍ଜନ, 12 ଘଣ୍ଟା ସମୟ ଲାଗିବ ଯାହା କହୁଛନ୍ତି ଯେଉଁମାନେ ଶ୍ରୀମୁଖ ଶୃଙ୍ଗାର କରିଥାନ୍ତି, ଯେଉଁ ସେବାୟତମାନେ, ଦତ୍ତ ମହାପାତ୍ରଙ୍କ ତରଫରୁ କହିବା କଥା 12 ଘଣ୍ଟାର ସମୟ ଲାଗିବ। ଯେଉଁ ଜିନିଷ ତାଙ୍କୁ ଯୋଗାଇ ଦିଆଯାଇଛି ପ୍ରଶାସନ ତରଫରୁ ତାକୁ ବତୁରାଇବା ପାଇଁ ସମୟ ଲାଗିବ। ଇଏ ଯେଉଁ ପ୍ରକ୍ରିୟା ରହିଛି ଏଥିପାଇଁ ସମୟ ଲାଗିବ। ତେଣୁ ଆଜି ଆଉ ସମ୍ଭବପର ହେବ ନାହିଁ, କାଲି ତାମାନେ ଗୁରୁବାର ଦିନ ସମ୍ଭବପର ହେବ। କୋଉଠି ନା କୋଉଠି ତାଙ୍କରି ଜିଦ୍ ଏବଂ ତାଙ୍କରି କଥା ରହିଲା ଭଳିଆ କଥା ହିଁ ରହୁଛି। କିନ୍ତୁ ଅନ୍ୟପଟେ କଡ଼ା ଆଭିମୁଖ୍ୟ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ଆପଣେଇଲାଣି। ଯଦି ଆଜି ବନକଲାଗି ନ କରାଯାଉଛି ତାହେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। କ'ଣ ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ସିଧା ସିଧା ଶୁଣେଇ ଦେଇଛନ୍ତି ମୁଖ୍ୟ ପ୍ରଶାସକ। ମୁଖ୍ୟ ପ୍ରଶାସକ ଗୋଟିଏ କଥା କହିଲେ, ଯଦି ଆଜି ବୁଧବାରରେ ଦତ୍ତ ମହାପାତ୍ର ନିଯୋଗ ଆଜି ବନକଲାଗି ନୀତି ନ କରନ୍ତି ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ। ଦୀର୍ଘ 1 ତାରିଖରୁ ଗଲାଣି ନୀଳାଦ୍ରି ବିଜେ, ଚଳିତ ମାସ 1 ତାରିଖରୁ ଗଲାଣି ନୀଳାଦ୍ରି ବିଜେ, ମହାପ୍ରଭୁଙ୍କର ଶ୍ରୀମୁଖ ମଉଳି ଯାଇଛି। ଏହା ପତି ମହାପାତ୍ର ସେବକ କହୁଛନ୍ତି ଯେ ଆମେ ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ, ଆମେ ଯାହା ଦେଖିଲୁ ସ୍ଥିତି, ମହାପ୍ରଭୁଙ୍କର ଶ୍ରୀମୁଖ ମଉଳି ଗଲାଣି। ଏ କଥାକୁ ହୃଦୟଙ୍ଗମ କରିବା ଦରକାର ଦତ୍ତ ମହାପାତ୍ର ନିଯୋଗ। କାରଣ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାରକୁ ଆଜି କରୁନାହାନ୍ତି ବୁଧବାର।
ଦୀର୍ଘ 2018 ମସିହାରୁ ସେ ଶ୍ରୀମୁଖ ଶୃଙ୍ଗାର କରୁଛନ୍ତି।
ଯଦି ଆଜି ପାଇଁ ଟିକେ ଚିତ୍ତରଞ୍ଜନ ଆମକୁ ସୂଚନା ଦିଅନ୍ତୁ, ଯଦି ପ୍ରଶାସନ ତରଫରୁ ଯେଉଁ ଦ୍ରବ୍ୟ ବା ଯେଉଁ ସାମଗ୍ରୀ ଲାଗିଥାଏ ଶ୍ରୀମୁଖ ଶୃଙ୍ଗାର କରିବା ପାଇଁ ବା ବନକ ଲାଗି ପାଇଁ, ସେ କେବେଠାରୁ ଯୋଗେଇ ଦିଆଗଲାଣି? ଆଜି ଏକଥା କାହିଁକି କୁହାଯାଉଛି କି ଆଜି ଆମକୁ ଦିଆଯାଇଛି, ତେଣୁ 12 ଘଣ୍ଟା ସମୟ ଲାଗିବ? ଆଜ୍ଞା।
ଦେଖନ୍ତୁ ଇତି, ସେ ତାଙ୍କର ଗୋଟିଏ ଜିଦି ହଉଛି ସେ ଗୁରୁବାର କରିବେ।
ହୁଁ ହୁଁ
କୋଉଠି ନା କୋଉଠି ଗୋଟେ ଅସୁବିଧା ରହିଛି, କାହିଁକି ବୁଧବାର କରିବେ ନାହିଁ?
ହୁଁ
ଆଜି ପର୍ଯ୍ୟନ୍ତ ଯଦି 2018 ମସିହାରୁ ବୁଧବାର କରି ଆସୁଥିଲେ ବନକଲାଗି ନୀତି, ଆଜି କଣ ପାଇଁ ବିବାଦ ଉଠିଲା?
ହୁଁ ହୁଁ
12 ତାରିଖରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବା ପାଇଁ ମନ୍ଦିର ପ୍ରଶାସନ କହିଲା, ସେଦିନ ବୁଧବାର ପଡିଥିଲା, ସେଦିନକୁ ସେମାନେ ଏଡେଇ ଦେଲେ, କହିଲେ ଆମେ ଗୁରୁବାର କରିବୁ, ରେକର୍ଡ ଅଫ ରାଇଟ୍ସରେ ଅଛି ଗୁରୁବାର କରିବୁ।
ହୁଁ ହୁଁ ହୁଁ
ତେଣୁ ଗୁରୁବାର କରିବା ପାଇଁ ଯୋଉ ସିଦ୍ଧାନ୍ତ ନେଲେ, ତାପରେ ଯାଇକି ମୁଖ୍ୟ ପ୍ରଶାସକ କହିଲେ ଯାହା ଏକ ପ୍ରଥମରୁ ଆମେ ସ୍ୱତନ୍ତ୍ର ଭାବରେ ନିଜକୁ ଲିଖିତ ଭାବରେ 2018 ମସିହା ଜୁନ ମାସ 1 ତାରିଖରେ ଲିଖିତ ଭାବରେ ଆମେ ଦେଇଛୁ ଏବଂ ଆଜି ପର୍ଯ୍ୟନ୍ତ ହେଇ ଆସୁଥିଲା, ଅଚାନକ କାହିଁ ପରିବର୍ତ୍ତନ ହେଲା?
ହୁଁ ହୁଁ ହୁଁ
ତେଣୁ ସେଇ ବୁଧବାର ହଉ, କାରଣ ଗୁରୁବାର ହେଲେ ଅନେକ ଗୁଡ଼ିଏ ସେବାନୀତିରେ ବିଭ୍ରାଟ ଆସୁଛି।
ହୁଁ
ମହାପ୍ରଭୁଙ୍କର ପହର ନୀତି ହେଇପାରିବ ନାହିଁ ଗୁରୁବାର ଦିନ ଯଦି ହବ ବନକ ଲାଗି ନୀତି, କାରଣ ସ୍ୱତନ୍ତ୍ର ଭାବରେ 4 ଘଣ୍ଟାରୁ 5 ଘଣ୍ଟା ହଉଛି ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର।
ହୁଁ ହୁଁ।
ଗୁରୁବାର ଅନେକ ସ୍ୱତନ୍ତ୍ର ନୀତି ରହିଛି, ଅନ୍ୟାନ୍ୟ ନୀତି ରହିଛି। ଏ ନୀତି ଗୁଡ଼ିକ
ନାଇଁ, ଦ୍ରବ୍ୟ ଗୁଡ଼ିକ ପୁରା ଆଗରୁ ଯୋଗେଇ ଦିଆଯାଇଛି ଦତ୍ତ ମହାପାତ୍ର ମାନଙ୍କୁ, କାହିଁକିନା ସେମାନେ ସେ ସେବା କରିବେ। ଯୋଉ ଦ୍ରବ୍ୟ ଗୁଡ଼ିକ, ଯୋଉ ସାମଗ୍ରୀ ଲାଗିଥାଏ, ଏକଥା ଆମେ ଶୁଣୁଥିଲେ, ଯାହା ଆପଣ ପ୍ରତିକ୍ରିୟା ଆଣିଛନ୍ତି, ସେ କହିବା କଥା କି 12 ଘଣ୍ଟାର ସମୟ ଲାଗିଥାଏ, ଆଜି ଆଉ କେମିତି ହେଇପାରିବ? ଆଜି ତ ସମ୍ଭବପର ନୁହେଁ 12 ଘଣ୍ଟା, ତାମାନେ ଆସନ୍ତା କାଲି ହିଁ ଆମେ କରିଦେବୁ। କୋଉଠି ନା କୋଉଠି ତାଙ୍କରି କଥା ସେ ରଖିବା ପାଇଁ ଚେଷ୍ଟା କରୁଛନ୍ତି।
ମହାପ୍ରଭୁଙ୍କର 1 ତାରିଖରୁ ସରିଲାଣି ନୀଳାଦ୍ରି ବିଜେ।
ଆଜ୍ଞା,
ଦତ୍ତ ମହାପାତ୍ର ସେବକ କଣ ଜାଣିନଥିଲେ ମହାପ୍ରଭୁଙ୍କର ୟା ପରେ ଶ୍ରୀମୁଖ ଶୃଙ୍ଗାର କରାଯିବ ବୋଲି?
ବିଲକୁଲ ବିଲକୁଲ,
ତାହେଲେ ଯଦି ମନ୍ଦିର ପ୍ରଶାସନ ଯୋଗେଇଲା ସମସ୍ତ ପ୍ରକାର ଦ୍ରବ୍ୟ, ତାହେଲେ ଆଗରୁ କାହିଁକି କଲେ ନାହିଁ?
ହୁଁ, ବିଲକୁଲ, ହୁଁ
ଏବେ ଆପଣ ଆମେ ସାରା ଓଡିଶାର ଲୋକ ଶୁଣୁଛନ୍ତି ଯେ ବନକ ଲାଗି ନୀତି, ବନକ ଲାଗି ନୀତି, ଏହା 12 ଘଣ୍ଟା କଣ ହେଇନାହିଁ?
ହୁଁ ହୁଁ।
ଏ କଥା ଶୁଣିବାକୁ ଦତ୍ତ ମହାପାତ୍ର ନିଯୋଗକୁ।
ଠିକ, ଏକଦମ ଏକଦମ ଠିକ କଥା ଚିତ୍ତରଞ୍ଜନ।
ତେଣୁ କଣ ପାଇଁ?
ଏକଥା କୁ କହିକି କୋଉଠି ନା କୋଉଠି ସେଇ ଗୁରୁବାର ଆଡ଼କୁ ପୁଣି ପଳେଇ ଯାଉଛନ୍ତି ଦତ୍ତ ମହାପାତ୍ର ସେବାୟତ ମାନେ, କିନ୍ତୁ ତାଙ୍କର ଉତ୍ତର ବି ସେ ରଖିଛନ୍ତି। ଅନ୍ୟପଟେ ଆମେ ଦେଖୁଛନ୍ତି କି ଆଜି ଯଦି ବନକ ଲାଗି ନୀତି କରା ନ ଯାଉଛି ମହାପ୍ରଭୁଙ୍କର, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ତେଣୁ ନଜର ରହିବ ନିଶ୍ଚିତ ଭାବରେ ଆଗକୁ କି କିଏ ଜିଦ୍ରେ ଅଟଳ ରହୁଛନ୍ତି, କିଏ କଥାକୁ ମାନି ନେଉଛନ୍ତି, ନା ପୁଣି ସେଇ ଗୁରୁବାରକୁ କଥା ଯାଉଛି, ଏ କଥାର ଟଣା ଓଟରା ଆଗକୁ ବଢୁଛି। ଚିତ୍ତରଞ୍ଜନ ମହାନ୍ତି ରହିଥିଲେ ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।